Hello friends, welcome back our channel Only for Study କଥା। ସାଙ୍ଗମାନେ, ଯେଉଁମାନେ ମଧ୍ୟ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେଉଁମାନଙ୍କର 3ରେ ଆଉ 4ରେ ଆଉ 5ରେ ଏକ୍ଜାମ୍ ଅଛି, 5ର ଲାଷ୍ଟ ଡେଟ୍, ତ ସେମାନଙ୍କ ପାଇଁ କିଛି କମ୍ପ୍ୟୁଟର କୋଶ୍ଚିନ୍ ନେଇକି ଆସିଛି। ଯେଉଁ ସିଫ୍ଟରେ ସବୁ ସିଫ୍ଟ ଗୁଡ଼ାକର କମ୍ପ୍ୟୁଟର କୋଶ୍ଚିନ୍ ଯେତିକି ବି ମୁଁ ଆରେଞ୍ଜ କରିପାରିଛି ଆଉ ଯେଉଁମାନେ ଫ୍ରେଣ୍ଡସ୍ ମାନେ ବି ସେୟାର କରିଥିଲେ, ସେମାନଙ୍କ ଦ୍ୱାରା ଏଇ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଡେରି ନ କରି ଚାଲନ୍ତୁ ଏଇ କ୍ଲାସ୍ଟିକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, କମ୍ପ୍ୟୁଟରର କେଉଁ କେଉଁ ଚାପ୍ଟର ରିପିଟ୍ ହେଉଛି ବି ମୁଁ ମଧ୍ୟ ଆପଣମାନଙ୍କୁ କହିବି, ତ ଆପଣ ଚିନ୍ତା କରିବାକୁ ଦରକାର ନାହିଁ। ଦେଖନ୍ତୁ, ଗୋଟେ ଦେଇଛି ଅଣ୍ଡରଲାଇନ୍ର ସର୍ଟକଟ୍ କି ଆସିଥିଲା, ଯେଉଁଟାକି କଣ୍ଟ୍ରୋଲ you ହେବ, ବୁଝାପଡ଼ିଲା? ସର୍ଟକଟ୍ କି ଆସିଥିଲା। ଆଉ ନେଟୱାର୍କିଂ ରିଲେଟେଡ଼ କିଛି ଗୋଟେ କୋଶ୍ଚିନ୍ ବନିଥିଲା। ମାଉସ୍ର ଇନଭେନ୍ସନ୍ ହେଲା, ଇନଭେନ୍ସନ୍ ଗୁଡ଼ାକ ପଚାରିଛି। ଆମର କମ୍ପ୍ୟୁଟର ଇନଭେନ୍ସନ୍ ପଚାରିପାରେ, ସେମିତି ମାଉସ୍ର ଇନଭେନ୍ସନ୍ ପଚାରିଛି। ଡବଲ୍ ଡବଲ୍ ଡବଲ୍ର ଇନଭେନ୍ସନ୍ କିଏ କରିଥିଲା ସେଇଟା ପଚାରିଥିଲା, ହେଲା। ଏ ତ ଏଗୁଡ଼ାକ ପଚାରୁଛି ଆପଣଙ୍କର ଫୁଲ୍ ଫର୍ମ ଆଉ ଇନଭେନ୍ସନ୍ ଗୁଡ଼ାକ ଆସିଥାଉଛି, ତ ସେ ଉପରେ ଟିକେ ଟିକେ ଓଭରାଲି ଆପଣ ରିଭିଜନ୍ କରିଦେବେ, ହେଲା। ଦେଖନ୍ତୁ, HTTPର full form hyper text transfer protocol, ଏମିତି କିଛି କ'ଣ ଗୋଟେ ଫୁଲ୍ ଫର୍ମ ଆର ଆସିଥିଲା। ର୍ୟାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ବୋଲି କୁହାଯାଏ, ହେଲା। ତାପରେ ଡି ର୍ୟାମ୍ର ଫୁଲ୍ ଫର୍ମ ବି ପଚାରିଥିଲା। ତ ଫୁଲ୍ ଫର୍ମ ଗୁଡ଼ାକ ମଧ୍ୟ ବହୁତ ଆସିଛି, ଦେଖିପାରିବେ, HTTPର, ର୍ୟାମ୍ର, ଡି ର୍ୟାମ୍ର, ହେଲା। ଜେନେରେସନ୍ ରିଲେଟେଡ଼ ଆସୁଛି ଆମର, ଯେମିତି ମାଉସ୍ କେଉଁ ଜେନେରେସନ୍ର, କିବୋର୍ଡ଼ କେଉଁ ଜେନେରେସନ୍, ଏ ଟାଇପ୍ର କିଛି କୋଶ୍ଚିନ୍ ଗୁଡ଼ା ଆସିଥାଉଛି। ହାଇପର ଲିଙ୍କର ସର୍ଟକଟ୍ କି ହେଲା, କିଛି କିଛି କୋଶ୍ଚିନ୍ ଅଛି ଯେଉଁଟାକି ଆମର ରିପିଟ୍ ହେଉଛି, ହେଲା। ସେଇଟା ହାଇପର ଲିଙ୍କର ହେଲା, ଏଇଟା ଗୋଟେ କୋଶ୍ଚିନ୍ଟା ରିପିଟ୍ ହେଉଛି ବାରମ୍ବାର। How many function key in the board? ଆମର ଯଦି ଆମ ଏ ଯେଉଁ କମ୍ପ୍ୟୁଟର କିବୋର୍ଡ଼ଟା ଦେଖିବ, ସେ ଉପରେ ହିଁ ଥିବ, ଏ ଉପରେ ହିଁ ଥିବ F1, ହେଲା, F1, F2, F3, ସେମିତି F12 ପର୍ଯ୍ୟନ୍ତ ଅଛି। ତ 12ଟା ସର୍ଟକଟ୍ ଆମର କ'ଣ ଅଛି ନା 12ଟା ଫଙ୍କସନ୍ କିର ଅଛି, ହେଲା। କଣ୍ଟ୍ରୋଲ ଏକ୍ସର ଆମ ୟୁଜ୍, କଣ୍ଟ୍ରୋଲ ଏକ୍ସର ୟୁଜ୍ କ'ଣ ପାଇଁ କରାଯାଉଛି, ହେଲା। ତାପରେ ଇଣ୍ଟରନେଟ୍ ଆଉ ଇଣ୍ଟ୍ରାନେଟ୍ ଏ ଭିତରେ କ'ଣ ତଫାତ ଗୋଟେ ଆସିଥିଲା କୋଶ୍ଚିନ୍ଟି। SMS related ଆମର ଫୁଲ୍ ଫର୍ମ ପଡ଼ିଥିଲା ଆଉ ସିମ୍ ରିଲେଟେଡ଼ ଆମର ଫୁଲ୍ ଫର୍ମ ପଚାରିଥିଲା। ଫୁଲ୍ ଫର୍ମ କମ୍ପଲସରି ଆପଣଙ୍କର ମାନଙ୍କର ବନୁଛି, ହେଲା। ତ ଆପଣ ମାନେ କ'ଣ କରିବେ ନା ଫୁଲ୍ ଫର୍ମ ରିଲେଟେଡ଼ ଯାହା ବି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ, ସେଗୁଡ଼ାକ ଟିକେ ଦେଖି ପଳେଇବେ, ହେଲା। ପ୍ରିଣ୍ଟିଂର ସର୍ଟକଟ୍ କି ଗୋଟେ ଆସିଥିଲା, ପ୍ରିଣ୍ଟର which generation, ବୁଝା ପଡ଼ିଲା ନା? ଜେନେରେସନ୍ର ଆପଣ କୋଶ୍ଚିନ୍ ବନୁଛି, ତ ପ୍ରିଣ୍ଟର କେଉଁ ଜେନେରେସନ୍, ମାଉସ୍ର କେଉଁ ଜେନେରେସନ୍, ଏ ଟାଇପ୍ର କିଛି କୋଶ୍ଚିନ୍ ବନୁଛି ଆପଣଙ୍କର, ହେଲା। WWW triple, ତ ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ ଆର ଫୁଲ୍ ଫର୍ମ, ହେଲା। ତ ଫୁଲ୍ ଫର୍ମରେ ବି ଆସିଥାଉଛି। ତାପରେ ଦେଖନ୍ତୁ, ଆଇପିର ଫୁଲ୍ ଫର୍ମ। ଆଇପିର ଫୁଲ୍ ଫର୍ମ କ'ଣ ଯେ ଇଣ୍ଟରନେଟ୍ ପ୍ରୋଟୋକଲ୍, ହେଲା, ଯେ IP address ବୋଲି କହୁଛନ୍ତି। ର୍ୟାମ୍ର ଫୁଲ୍ ଫର୍ମ ପଚାରିଥିଲା, ଏଇଟା ବି କୋଶ୍ଚିନ୍ଟା ଗୋଟେ ରିପିଟେସନ୍ ହେଉଛି, ହେଲା। ମାଇକ୍ରୋ ପ୍ରୋସେସ୍ which generation, ଯେଉଁ ଆମ ମାଇକ୍ରୋ ପ୍ରୋସେସର ଅଛି ସେଇଟା କେଉଁ ଜେନେରେସନ୍ର ପଚାରିଛି, ବୁଝା ପଡ଼ିଲା ନାହିଁ? ତାପରେ ସ୍ଲାଇଡ୍ ଶୋ ଫଙ୍କସନ୍, ତ F5 ଅଛି, ତାର କିଛି କୋଶ୍ଚିନ୍ ପଚାରିଥିଲା, ବୁଝାଗଲା? ଆମର ଫଙ୍କସନ୍ କିର କିଛି ପଚାରିଥିଲା। ସିପିୟୁର ଫୁଲ୍ ଫର୍ମ, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ CPU, ହେଲା, କମ୍ପ୍ୟୁଟର ବ୍ରେନ୍ ମଧ୍ୟ କହୁଛନ୍ତି। ପ୍ରାଇମେରୀ ମେମୋରି କୋଉଟା କହୁଛି? ରମ୍, ହେଲା। ରମ୍କୁ ଆମର ପ୍ରାଇମେରୀ ମେମୋରି ବୋଲି କହୁଛୁ କମ୍ପ୍ୟୁଟର। ଇମେଲ୍ ଆଟାକ୍କୁ କ'ଣ କୁହାଯାଏ, ଏମିତି କିଛି କୋଶ୍ଚିନ୍ ଆସିଥିଲା। ALUର ଫୁଲ୍ ଫର୍ମ ଆସିଥିଲା। ଫଣ୍ଟର ସର୍ଟକଟ୍ କିସ୍ ପଚାରିଥିଲା, ହେଲା। ଆଉ ଇଣ୍ଟ୍ରାନେଟ୍ ରିଲେଟେଡ଼ କିଛି କୋଶ୍ଚିନ୍ ଆମର ବନିଥିଲା। ଆଉ କ'ଣ କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ ସାଙ୍ଗମାନେ। କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଜେଡ୍ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିଲା, ଆର ସର୍ଟକଟ୍ କି କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କଣ୍ଟ୍ରୋଲ ଜେଡ୍ରେ ଆମର କେଉଁ ଆକ୍ସନ୍ ଆମର ହେବ, ବୁଝା ପଡ଼ିଲା? ତ HTMLର ଫୁଲ୍ ଫର୍ମ ପଚାରିଥିଲା, ହେଲା। HTMLର ଫୁଲ୍ ଫର୍ମ କ'ଣ ହେଲା? ଇମେଲ୍ର ଫୁଲ୍ ଫର୍ମ ପଚାରିଥିଲା, ଇଲେକ୍ଟ୍ରୋନିକ୍ ମେଲ୍ ହେବ, ହେଲା। GIF ହେଲା, GIFର ଫୁଲ୍ ଫର୍ମ ପଚାରିଥିଲା, ଯେଉଁ ଗ୍ରାଫିକ୍ସ ରିଲେଟେଡ଼ କିଛି କୋଶ୍ଚିନ୍ ଥିଲା, ହେଲା। LAN, LANର ବି ଫୁଲ୍ ଫର୍ମ ପଚାରିଥିଲା। ଫୁଲ୍ ଫର୍ମ ଆମର କମ୍ପଲସରି ପଡ଼ୁଛି, ହେଲା। ପ୍ରାୟ ପିଲାଙ୍କ ଫୁଲ୍ ଫର୍ମ ଗୁଡ଼ାକ ହେତୁ ଅଛି, ତ ସେମାନେ ସେୟାର କରିଥିଲେ, ତ ଫୁଲ୍ ଫର୍ମ ଗୁଡ଼ାକ ପ୍ରାୟ ସିଫ୍ଟରେ ବନୁଛି। ପ୍ରତ୍ୟେକଟି ସିଫ୍ଟର କଥା କହୁଛି, ହେଲା, ମୁଁ ଗୋଟେ ସିଫ୍ଟର ନାହିଁ। ବାୟୋସ୍ର ଫୁଲ୍ ଫର୍ମ ପଚାରିଥିଲା। ଡବଲ୍ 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 ଚାରିଟା ଡବଲ୍ ଦେଇଛି, ତ ଏ ଲାଷ୍ଟର କ'ଣ ବୋଲି ପଚାରିଥିଲା, ଯେଉଁଟାକି ୱର୍ମ ହେବ, ୱର୍ମ, WRM ହେବ। ଭାଇରସ୍ର ୟୁ ଅଛି, ଯେଉଁ ଆମର ୟୁ ଅଛି, ସେଇଟା କ'ଣ ନା ଅଣ୍ଡର ହେବ, ହେଲା। ଏଇଟା ଫର୍ କ'ଣ ଅଣ୍ଡର ହେବ। Which is not operating system? ଆମର ଅପରେଟିଂ ସିଷ୍ଟମର କୋଡ଼ା ଅପସନ୍, ସେଇଟା ଅପସନ୍ ଉପରେ ନିର୍ଭର କରେ, ବୁଝା ପଡ଼ିଲା? Which you can touch and feel? କୋଉଟା ଆମେ ଟଚ୍ କରିବା, ଫିଲ୍ କରିବା, ଯେଉଁଟା ହେଉଛି ଆମ ହାର୍ଡ଼ୱେର୍, ହେଲା। କ୍ଲୋଜ୍ ଅଣ୍ଡରଲାଇନ୍ ସର୍ଟକଟ୍ କି ଆମର କ'ଣ ଯେ ଅଲ୍ଟ F4 ନା ଏମିତି କିଛି ମାରୁଛନ୍ତି, ଯେଉଁଟାକି ଆମର କ୍ଲୋଜ୍ ହେଉଛି ୱିଣ୍ଡୋ, ହେଲା। MS break word କିଛି ପଚାରିଥିଲା, ସେଇ ରିଲେଟେଡ଼ କୋଶ୍ଚିନ୍, ହେଲା। POPର ଫୁଲ୍ ଫର୍ମ ଆସିଥିଲା ଆଉ VoIPର ଫୁଲ୍ ଫର୍ମ ଆସିଥିଲା, ହେଲା। ଏ ଦୁଇଟା ଗୋଟେ ଫୁଲ୍ ଫର୍ମ ଆସିଥିଲା। ଆଉ ଜଷ୍ଟିଫାଏ ହେଲା, ଜଷ୍ଟିଫାଏ କରୁଛନ୍ତି ଲେଟର୍ ଗୁଡ଼ାକୁ, ସେଇଟା ଗୋଟେ କୋଶ୍ଚିନ୍ ଆସିଥିଲା। MS ଏକ୍ସେଲରୁ କୋଶ୍ଚିନ୍ ଆସିଛି, କିନ୍ତୁ ସାଙ୍ଗମାନେ ଯାହା ହେତୁ କାଲି କହିଲେ ଯେ MS ଏକ୍ସେଲରୁ ଆମର କୋଶ୍ଚିନ୍ ବନୁଛି, ହେଲା। ସୁପର କମ୍ପ୍ୟୁଟର, ଯେଉଁଟାକି ମୁଁ କହୁଛି ଫ୍ରଣ୍ଟିୟର ସୁପର କମ୍ପ୍ୟୁଟର ଆମର କ'ଣ ଫ୍ରଣ୍ଟିୟର, ଯେଉଁଟାକି ଆମର USର ଅଛି, ବୁଝିପାରିଲା? ତା ପୂର୍ବରୁ ଆମର ଥିଲା ଫୁଗାଗୁ, ଯେଉଁଟାକି ଆମର କୋଉଟା ଫୁଗାଗୁ କାହାର ହେଇଯିବ? ଜାପାନର, ହେଲା। ସୁପର କମ୍ପ୍ୟୁଟର ଫାଦର କିଏ ପଚାରିଥିଲା। Name of the first computer, first ନିଫ୍ ହେଇଯିବ, ନିଫ୍, ହେଲା।
One byte is equal to କ'ଣ ଗୋଟେ ପଚାରିଥିଲା କ୍ୱେଶ୍ଚିନ୍ ସେ ଟାଇପ୍ର ହେଲା। ବ୍ରେନ୍ ଅଫ୍ the computer, ଯେଉଁଟାକି ଆମେ CPU ବୋଲି କହୁଛନ୍ତି ହେଲା। ତାପରେ କ'ଣ, a permanent memory is called, permanent memory ଆମେ କ'ଣ କହୁଛନ୍ତି, ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। Main system board of the computer, main system board of the computer, ଏଇ ଟାଇପ୍ ଗୋଟେ କ୍ୱେଶ୍ଚିନ୍ ବନିଥିଲା। ର୍ୟାମ୍ର ଫୁଲ୍ ଫର୍ମ ପଚାରିଥିଲା। ତ ଏଇ କ୍ୱେଶ୍ଚିନ୍ଟା ଆପଣ ବାରମ୍ବାର ରିପିଟ୍ ହେଉଛି ର୍ୟାମ୍ର ହେଲା। Fastest computer in the world, ୱାର୍ଲଡର fastest computer ହେଉଛି ଆମର ଫ୍ରଣ୍ଟିୟର, ମୁଁ କହିସାରିଛି ହେଲା। Name of the first computer, first computer NIF ହେଇଯିବ ହେଲା। ତାପରେ ଫଙ୍କସନ୍ କି ରିଲେଟେଡ୍ କିଛି ଆସିଥିଲା, ଆମର 12 ଯେଉଁ ଫଙ୍କସନ୍ କି ଅଛି ସେଇ ଉପରେ କିଛି କ୍ୱେଶ୍ଚିନ୍ ଆଣିଥିଲା ହେଲା। ତ ଏତିକି କ୍ୱେଶ୍ଚିନ୍ ମୋତେ ମିଳିଥିଲା, ଯେଉଁ ବି କ୍ୱେଶ୍ଚିନ୍ ମିଳିଥିଲା ମୁଁ ଆପଣମାନଙ୍କୁ ସେୟାର କରିସାରିଛି ଆଉ ଡିପଲି ଆମର ଆନାଲିସିସ୍ ହେଇସାରିଛି। ଆଉ ଯେଉଁମାନେ ମଧ୍ୟ ଆଗାମୀ ଏକ୍ଜାମ୍ ଆଜି ଅଛି କିମ୍ବା କାଲି ଅଛି କିମ୍ବା 5 ତାରିଖରେ ଏକ୍ଜାମ୍ ଅଛି, ସେମାନେ ମାନେ ଟିକେ ଟିକେ ଓଭରାଲି ରିଭିଜନ୍ କରି ପଳାନ୍ତୁ, ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।